ତରଭୁଜ ଚାଷ ପରେ ଏବେ ଆମ୍ବ ଚାଷରୁ ମୁହଁ ଫେରାଉଛନ୍ତି ଚାଷୀ ସମୂହ। ଉଦ୍ୟାନ କୃଷି ବିଭାଗର ଚରମ ଅବହେଳା ଓ ଭଲ ମାର୍କେଟିଂ ବ୍ୟବସ୍ଥା ନଥିବାରୁ ପୂର୍ବ ବର୍ଷ ଭଳି ବରଗଡ଼ ଜିଲ୍ଲାରେ ଆମ୍ବ ଚାଷ ଉତ୍ପାଦନ କମିବାରେ ଲାଗିଛି। କାଳବୈଶାଖୀ, ଅଦିନିଆ ବର୍ଷା ସହ ପ୍ରଶାସନ ପକ୍ଷରୁ ଠିକ୍ ସମୟରେ ଚାଷୀଙ୍କୁ ତାଲିମ ଓ ସରକାରୀ ପ୍ରୋତ୍ସାହନ ମିଳୁନଥିବାରୁ ଚାଷୀମାନେ ଏବେ ଆମ୍ବ ଚାଷ କରିବାକୁ ଅନିଚ୍ଛା ପ୍ରକାଶ କରୁଛନ୍ତି। ସେପଟେ ଗ୍ରାମାଞ୍ଚଳର ଚାଷୀମାନଙ୍କଠାରୁ କମ୍ ଦାମରେ ଆମ୍ବ କିଣି ବରଗଡ଼ ସହର ବଜାରରେ ଦଲାଲ ଓ ଅସାଧୁ ବ୍ୟବସାୟୀ ଏହାକୁ ଦୁଇଗୁଣା ଅଧିକ ଦାମରେ ବିକ୍ରି କରି ଖାଉଟିଙ୍କୁ ହରିଲୁଟ୍ କରୁଛନ୍ତି। ଦଲାଲମାନେ ଲକ୍ଷ ଲକ୍ଷ ଟଙ୍କା ଲାଭ ପାଉଥିବା ବେଳେ ଖାଉଟି ଓ ଚାଷୀ ବହୁଳ ମାତ୍ରାରେ କ୍ଷତିଗ୍ରସ୍ତ ହେଉଛନ୍ତି। ତରଭୁଜ ଚାଷ ପରେ ଏବେ ସଙ୍କଟରେ ବରଗଡ଼ ଜିଲ୍ଲାର ଆମ୍ବ ଚାଷୀ। ଉଦ୍ୟାନ କୃଷି ବିଭାଗ ପକ୍ଷରୁ ସରକାରୀ ପ୍ରୋତ୍ସାହନ ମିଳୁନଥିବା ଏବଂ ସହରଠାରୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ମାର୍କେଟିଂ ବ୍ୟବସ୍ଥା ନଥିବାରୁ ଜିଲ୍ଲାରେ ଆଗଭଳି ଆମ୍ବ ଚାଷ ହେଉନାହିଁ। ପ୍ରାକୃତିକ ଦୁର୍ବିପାକ ଓ ପ୍ରଶାସନର ଅସହଯୋଗ ମନୋଭାବ ଯୋଗୁଁ କୃଷି ପ୍ରଧାନ ବରଗଡ଼ ଜିଲ୍ଲାରେ ଶହ ଶହ ଆମ୍ବ ଚାଷୀ ଆଗପରି ଆମ୍ବ ଚାଷ କରିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। 3 ବର୍ଷ ପୂର୍ବେ ବରଗଡ଼ ଜିଲ୍ଲାର ପଦ୍ମପୁର ଡିଭିଜନରେ 1000 ହେକ୍ଟରରୁ ଅଧିକ ଆମ୍ବ ଚାଷ ହେଉଥିବା ବେଳେ ବରଗଡ଼ ଡିଭିଜନରେ 600 ହେକ୍ଟର ଜମିରେ ଆମ୍ବ ଚାଷ ଉତ୍ପାଦନ ହେଉଥିଲା। ଆମ୍ବ ଚାଷ କରି ଜିଲ୍ଲାର 4000 ଚାଷୀ ଆମ୍ବ ବିକ୍ରି କରି ବେଶ୍ ଦୁଇ ପଇସା ଲାଭ ପାଉଥିଲେ। ବରଗଡ଼ ଜିଲ୍ଲାର ଆମ୍ବ ପଡ଼ୋଶୀ ଛତିଶଗଡ଼ ରାଜ୍ୟ ସହିତ କଟକ, ଭୁବନେଶ୍ୱର, ସୁନ୍ଦରଗଡ଼, ସମ୍ବଲପୁର, କେନ୍ଦୁଝର, ବଲାଙ୍ଗୀର, ନୂଆପଡ଼ା, ସୋନପୁର ଆଦି ଜିଲ୍ଲାକୁ ରପ୍ତାନୀ ହେଉଥିଲା। ହେଲେ ଗତ 2 ବର୍ଷ ଧରି କରୋନା ମହାମାରୀ ଯୋଗୁଁ ବରଗଡ଼ ଜିଲ୍ଲାରୁ ଏସବୁ ସ୍ଥାନକୁ ଆମ୍ବ ରପ୍ତାନୀ ବନ୍ଦ ହୋଇଯାଇଛି।
ଗତ 2 ବର୍ଷ ଆମ୍ବ ଅଧିକା ଆସିଥିଲା, କିନ୍ତୁ କୋଭିଡ଼ର କନଷ୍ଟ୍ରେଣ୍ଟ, ଯାତାୟାତ ଏସବୁ ଅସୁବିଧା ପାଇଁ ଚାଷୀମାନଙ୍କର ବିକ୍ରି ବଟାରେ ଅସୁବିଧା ଥିଲା। ଆମ୍ବ ଯେହେତୁ ଗୋଟେ ବାଇଏନିଆଲ୍ କ୍ରପ୍, ଗୋଟିଏ ବର୍ଷ ଯଦି ଅଧିକା ଆସିବ, ଦ୍ୱିତୀୟ ବର୍ଷ କମ୍ ଆସେ। ତେଣୁ ଏଇଟା ଲିନ୍ ଇୟର୍ରେ ଅଛି। ଏ ବର୍ଷ ଆମ୍ବ ପାଖାପାଖି 50% ଗଛରେ ଆସିନାହିଁ ବରଗଡ଼ରେ ଯାହା ଆମେ ଦେଖୁଛୁ, ଆଉ 50% ଗଛରେ ଆସିଛି। କିନ୍ତୁ ଚାଷୀମାନଙ୍କ ପାଇଁ ସାନ୍ତ୍ୱନା ଏତିକି ଯେ ଏବେ ଯାହା ଟ୍ରେଣ୍ଡ ଅଛି, ଯଦିଓ ବଜାରରେ ଆମ୍ବ 100ରୁ ଅଧିକା ଟଙ୍କା ରହୁଛି, ଚାଷୀମାନେ ଆଜିର ଦିନରେ ପ୍ରାୟ 40, 45, 50 ଟଙ୍କା ଲେଖା ତାଙ୍କ ନିଜ ଜାଗାରେ ସେ ତୋଳିକି ବିକ୍ରି କରୁଛନ୍ତି। ତେଣୁ ଯଦିଓ କମ୍ ଆମ୍ବ ଆସିଛି, କିନ୍ତୁ ଯେଉଁମାନଙ୍କର ଆସିଛି ସେମାନେ କ୍ଷତିଗ୍ରସ୍ତ ହେବେ ନାହିଁ। କିନ୍ତୁ ଯେଉଁମାନଙ୍କର ଆଦୌ ଆମ୍ବ ଆସିନାହିଁ, ତାଙ୍କ ବିଷୟରେ ଆମକୁ ବିଶେଷ ଭାବରେ ଚିନ୍ତା କରିବାକୁ ପଡ଼ିବ। ପରବର୍ତ୍ତୀ ସମୟରେ ଆମକୁ ଦରକାର ପଡ଼ିଲେ ପ୍ଲାକ୍ଟୋବୁଟ୍ରାଜଲ୍ ବା ହରମୋନର ପ୍ରୟୋଗ କରିବା ନିହାତି ଜରୁରୀ ହେବ। ନଚେତ୍ ଯଦି କ୍ରମାଗତ ଭାବରେ 2 ବର୍ଷ 3 ବର୍ଷ ଆମ୍ବ ନ ଆସିବ, ପୁଣି ଚାଷୀମାନେ କ୍ଷତିଗ୍ରସ୍ତ ହେବେ ଏବଂ ତାଙ୍କର ଆର୍ଥିକ ମାନଦଣ୍ଡ ମଧ୍ୟ ଭାଙ୍ଗିଯିବ।
ଆମ୍ବ ବଜାର ଉପରେ ଅସାଧୁ ବ୍ୟବସାୟୀ ଓ ଦଲାଲଙ୍କ ନଜର ପଡ଼ିଛି। ଜିଲ୍ଲାରେ କମି କମି ଯାଉଛି ଆମ୍ବ ଚାଷ। ଚାଷୀଙ୍କଠାରୁ ଆମ୍ବ କେଜି ପ୍ରତି 15ରୁ 20 ଟଙ୍କା ଦାମରେ ଦେଶୀ ଆମ୍ବ କିଣି ଦଲାଲ ବଜାରରେ 3-4 ଗୁଣା ଅଧିକ ରେଟ୍, ଅର୍ଥାତ୍ 50ରୁ 100 ଟଙ୍କାରେ ବିକ୍ରି କରୁଛନ୍ତି। ବଜାରରୁ ଉଭାନ ହୋଇଯାଇଛି ଦଶହରୀ, ଲେଙ୍ଗଡ଼ା, ଆମ୍ରପଲ୍ଲୀ, ଚୌସା, ନୀଲମ, ସୁନ୍ଦରୀ ଭଳି ସୁଆଦିଆ ଆମ୍ବ। ଜିଲ୍ଲାରେ ଆମ୍ବର ଅଭାବ ଥିବାବେଳେ ଅସାଧୁ ବ୍ୟବସାୟୀ ଚଢ଼ା ଦରରେ ଆମ୍ବ ବିକ୍ରି କରି ଲକ୍ଷ ଲକ୍ଷ ଟଙ୍କାର ଲାଭବାନ ହେଉଛନ୍ତି। ଅଥଚ ଉଦ୍ୟାନ କୃଷି ବିଭାଗ ପକ୍ଷରୁ ଚଢ଼ା ଦାମ ଉପରେ ରୋକ ଲଗାଯାଉ ନାହିଁ। ବରଗଡ଼ ଡିଭିଜନରେ ଏବର୍ଷ 150 ହେକ୍ଟର ଓ ପଦ୍ମପୁର ଡିଭିଜନରେ 300 ହେକ୍ଟର ଆମ୍ବ ଚାଷ କରାଯାଇଛି। ସେପଟେ କାଳବୈଶାଖୀ ଓ ଅଦିନିଆ ବର୍ଷା ଯୋଗୁଁ ଏବର୍ଷ 50% କମ୍ ଆମ୍ବ ଫଳିଛି। ଆମ୍ବ ବିକ୍ରି କରିବା ପାଇଁ ମାର୍କେଟିଂ ବ୍ୟବସ୍ଥା କରାଯିବା ସହ ଚାଷୀଙ୍କୁ ଅଧିକ ଆମ୍ବ ଚାଷ କରିବା ପାଇଁ ସରକାରୀ ପ୍ରୋତ୍ସାହନ ଯୋଗାଇ ଦିଆଯାଉ ବୋଲି ବରଗଡ଼ ସହକାରୀ ଉଦ୍ୟାନ କୃଷି ନିର୍ଦ୍ଦେଶକ କହିଛନ୍ତି। ଜିଲ୍ଲାରେ ଆମ୍ବ ଚାଷ ପାଇଁ ଆବଶ୍ୟକ ସରକାରୀ ପ୍ରୋତ୍ସାହନ ସହ ମାର୍କେଟିଂ ବ୍ୟବସ୍ଥା କରାଯିବା ଏବଂ ଦଲାଲରାଜ ରୋକିବା ପାଇଁ ତୁରନ୍ତ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଚାଷୀମାନେ ଦାବି କରିଛନ୍ତି।
ଆମ୍ ଏ ବର୍ଷ ଆସିନାହିଁ, ଏ ପାଗ ଲାଗି ବୋଲିକି ଆମ୍ ମାନେ ବେଶୀ ଆସିନାହିଁ ବୋଲେ ରେଟ୍ ଟିକେ ଅଧିକା ରହିଛି ମାର୍କେଟରେ।
କାଣା ରେଟ୍ ରହିଛି?
ରେଟ୍ ଏହାନେ ଆମନୁ ଘିନୁଛନ୍ତି 30 ଟଙ୍କା।
ସେ ହିସାବରେ ବିକ୍ରି।
ସେ ହିସାବରେ ବିକ୍ରି ହେଉଛି।
ଆଉ ଖାଉଟିମାନଙ୍କର ଉପରେ ଏଇ ପ୍ରଭାବ ପଡ଼ୁଛି ଯେନ୍ ରେଟ୍ ହେଇଛି?
ହଁ।
ଯେନ୍
ଖାଉଟି ଉପରେ ପ୍ରଭାବ ପଡ଼ବା, କାଣା କି ଆସିନି ମାଲ ଉପରୁ, ଆଉ ଏସବୁ ଚାଷୀମାନଙ୍କଟା ଟିକେ କମ୍ ଆସିଛି। ଆଉ ଚାଷୀମାନଙ୍କଟା ସରିଗଲେ ବାହାରୁ ଯେନ୍ ଆସବା ଆମ୍ବଟା ଆଉ ଅଧିକା ରେଟ୍ରେ ବିକ୍ରି ହେବ।
ବରଗଡ଼ରୁ ସୁଶୋଭନ ଦାସଙ୍କ ରିପୋର୍ଟ, A1 Odisha.